କେତେ ଥର ଚେୟାର ମାଡ଼ ହେଲାଣି ଏଇ ବର୍ଷ?
ଚେୟାର ମାଡ଼ ପ୍ରତ୍ୟେକ ପେଣ୍ଡେଲରେ ହେଉଛି। ପାରୁ ପର୍ଯ୍ୟନ୍ତ କଷ୍ଟ କରି କେମିତି ଲୋକଙ୍କ ହୃଦୟକୁ ଛୁଇଁ ପାରିବ, ସେମିତି ଚେଷ୍ଟା ଚାଲିଛି ଯେ ହେଉଛି। ଆଉ ଆଣ୍ଠେଇକିରି ଜୁହାର ହୁଏ। ଜଗନ୍ନାଥ ଆମର ଅଛନ୍ତି ପେଣ୍ଟିଂ ରୁମ୍ରେ, ଆମ ଠାକୁର ଯେଉଁ ପୂଜା ହୁଏ ସେଠି ବହୁତ ସମୟ ଭୁଲ ମାଗେ, ଆଜ୍ଞା ମୋତେ କ୍ଷମା କରିବେ ପ୍ରଭୁ, ହେ ପ୍ରଭୁ। ସେତେବେଳେ ଫାଷ୍ଟ ଆସିଥିଲି, ମାସକୁ 150 ଟଙ୍କା ଦରମା ଥିଲା। ଯାହା ହେଇଛି ଠିକ୍ ହେଇଛି, ସେଟା ବନ୍ଦ ହେବା ଦରକାର ଯାତ୍ରା, ନହେଲେ ଯାତ୍ରା ଆଗାମୀ ଦିନରେ ଅନ୍ଧାର ଭିତରେ ବୁଡ଼ିଯିବ। ମାଡ଼ ଖାଇକି ଖୁସି ଅଛି। ଏ साला सुन रे, तेरे को जैसा मुसलमान बनाया साला सब हिंदू को ऐसा मुसलमान बनाएगा, गोश्त खिलाएंगा गोश्त। साला हमरी का नाम खुर्शीद आलम, लवली नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी, मैं बोलता हूँ अल्लाह अल्लाह, तू बोलता है जगन्नाथ हरि।
ନାଟକ ସ୍ବାମୀ ପାଇଁ ପଛେ ନର୍କକୁ ଯିବି ଯେତିକ ଚର୍ଚ୍ଚାରେ ଅଛି, ନବ ଘୋଷଙ୍କ ଖଳନାୟକ ଭୂମିକା ସେତିକ ଚର୍ଚ୍ଚାରେ ଅଛି। ଯେଉଁଠି ନାଟକ ପରିବେଷଣ ହେଉଛି, ସେ ଜାଗାରେ ନବ ଘୋଷଙ୍କ ଉପରେ ଚେୟାର ମାଡ଼ ହେଉଥିବାର ଦୃଶ୍ୟ ଆମେ ଦେଖିଛୁ ଏବଂ ଖଣ୍ଡଗିରିରେ ମଧ୍ୟ ସମାନ ଦୃଶ୍ୟ। ନବଘନ ସାର୍, ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ମୋର ବି ବହୁତ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ସ୍ବାମୀ ପାଇଁ ପଛେ ନର୍କକୁ ଯିବି ଯେତିକ ଚର୍ଚ୍ଚା, ଆପଣଙ୍କ ଚରିତ୍ର ମଧ୍ୟ ସେତିକ ଚର୍ଚ୍ଚା। କେତେ ଖୁସି ଲାଗେ ୟାକୁ ନେଇକି?
ହଁ, ନିଶ୍ଚିତ ତ ଖୁସି ଲାଗିବ, ଯେହେତୁ ମୁଁ ଗୋଟେ ମୋ କର୍ମଟାକୁ ଯଦି ସମସ୍ତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତେଣୁ ତ ଖୁସି ଲାଗିବା କଥା ନା। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଯେତେବେଳେ ଆପଣଙ୍କୁ ଦିଆଗଲା ଗୋଟେ ମୁସଲିମ ଚରିତ୍ର, ଯେତେବେଳେ ନାଟକ ରିହର୍ସାଲ ଚାଲିଲା, ସେତେବେଳେ ଆପଣଙ୍କ ମନକୁ କେମିତି ଆସିଥିଲା, କରିପାରିବି?
ମୁଁ ଆଗରୁ ତ ଗୋଟେ ମୁସଲମାନ ଚରିତ୍ର କରିଥିଲି ବାଘା ଯତୀନରେ, ତେଣୁ ମୁଁ ସେଇଠୁ ଜାଣିଛି ମୁସଲିମ ଚରିତ୍ର ଟିକେ ଭଲ ଲାଗେ ମୋତେ, ଗୋଟେ ନିଆରା ଲାଗେ। ଏମିତି କଥା ହେବା କଥାଟା ଗୋଟେ ତେଢ଼ା ମେଢ଼ା ମୁସଲିମ ଉର୍ଦ୍ଦୁ ଇଏରେ କହିବା, ତେଣୁ ମୋତେ ଭଲ ଲାଗିଥିଲା। ମୁଁ ଭଲ ଚରିତ୍ରଟେ ମିଳିଛି, ବୋଧେ ଏଇଥିରେ ସଫଳତା କିଛି ମିଳିବ।
କେତେ ଥର ଚେୟାର ମାଡ଼ ହେଲାଣି ଏଇ ବର୍ଷ?
ଚେୟାର ମାଡ଼ ପ୍ରତ୍ୟେକ ପେଣ୍ଡେଲରେ ହେଉଛି, ମାନେ ଏମିତି ହୁଏତ 20ଟା ପେଣ୍ଡେଲ ଯଦି ଆମେ ହିସାବ କରିବା, 5ଟା ପେଣ୍ଡେଲ ହେଇନଥିବ, 15ଟା ପେଣ୍ଡେଲରେ ହେଉଛି। କିଏଠି ଅଧିକା ହେଇଯାଉଛି, କିଏଠି କମ୍ ହେଉଛି, ପେଣ୍ଡେଲରେ ହେଉଛି ଚେୟାର ମାଡ଼।
ଆମେ ଗୋଟେ ଜାଗାରେ ଦେଖିଥିଲୁ, ଷ୍ଟେଜ୍ ଉପରେ ଆପଣ ଜଣେ ଦର୍ଶକ ଆସି ଗୋଇଠାଟେ ମାରିଲେ, ଆପଣ ପଡ଼ିଗଲେ, ମାନେ ହଠାତ୍ କେହି ବୁଝିପାରିଲେ?
ନାଇଁ, ମୁଁ କିଛି ବୁଝିପାରିଲିନି କି ସେଟା ଥିଲା ସମ୍ବଲପୁର ନକ୍ସାପାଲି। ସେ ମୁଁ ମୋ କର୍ମରେ ଅଛି, ସେ ପଛଆଡ଼ୁ ଆସି ଗୋଇଠାଟେ ମାରିଦେଲା। ଆରେ କିଏ ମାରିଲା, କ'ଣ କଲା? ମୁଁ ଭାବିଲି ଆମ କଳାକାର ଯଦି ସିଏ ମୋତେ ମାରିଲେ ନା କ'ଣ, ମୁଁ କିଛି ଫାଷ୍ଟ ବୁଝିପାରିଲିନି। ପଡ଼ିଗଲି, ପଡ଼ିକି ମୁଁ ଉଠିଲା ବେଳକୁ ସେ ପୁଣି ମାରି ଚାଲିଛି। ସେତେବେଳେ ଯାଇ ମୁଁ ବୁଝିଲି, ଆରେ ଏଇଟା ଗୋଟେ ଦର୍ଶକ ଆସିକି ମୋତେ ମାରୁଛି।
ଆପଣ ଭାବିଥିଲେ ସିନ୍ର କିଛି ନଥିଲା, ହଠାତ୍ କୋଉଠୁ ଆସିଲା?
ହଁ, କି ଆଶ୍ଚର୍ଯ୍ୟ, ପଛଆଡ଼ୁ ହଠାତ୍, ସାମ୍ନାରୁ ଆସି ମାରିଥିଲେ ମୁଁ ଜାଣିପାରିଥାନ୍ତି, ପଛଆଡ଼ୁ ସେ ପଛଆଡ଼ୁ ଉଠିକି ଯାଇକି ମାରିଦେଲା। ମାରିଦେଲା ପରେ ମୁଁ କହିଲି, ମୁଁ ନିଜକୁ ପ୍ରଥମେ ଭାବିଲି ଆମରି କଳାକାର ମୋତେ କିଏ ଗୋଇଠା ପକେଇଲା କି କ'ଣ ହେଲା ଏମିତି। ଦେଖିଲା ବେଳକୁ ମୁଁ ପଡ଼ିଗଲି, ଉଠିଲା ବେଳକୁ ସେଇ ପୁଣି ମୋତେ ମାରି ଚାଲିଛି। ସେତେବେଳେ ଯାଇକି ମୋର ୟାଦ ଆସିଲା, ଆରେ ମୋତେ ଜଣେ ଦର୍ଶକ ମାରୁଛି, ଅଭିନୟରେ ଟେନସନ୍ ହେଇଯାଇକିରି ଆସିକି ମାରୁଛି। ତାକୁ ପୁଣି ସେ କମିଟି ଲୋକ ନେଇଗଲେ, ପୁଣି ସେ ଆସିକି ଭୁଲ ବି ମାଗିଲା ପେଣ୍ଟିଂ ରୁମ୍ରେ। ମୁଁ ଇମୋସନ୍ ହେଇଗଲି, ଭାଇ କ୍ଷମା କରିବେ। ମୁଁ ଆରେ ନାଇଁ, ଠିକ୍ ଅଛି।
ଅନେକ ସମୟରେ ନାଟକ କିଛି ସମୟ ପାଇଁ ବନ୍ଦ କରିବା ପାଇଁ ପଡୁଛି ଯେତେବେଳେ ଅପ୍ରୀତିକର।
ଏଇଠି ବନ୍ଦ ହେଇଛି, ଏଇ ଖଣ୍ଡଗିରିରେ ବି 10 ମିନିଟ୍ ବନ୍ଦ ହେଇଛି, ଅଧଘଣ୍ଟେ 20-25 ମିନିଟ୍ ବନ୍ଦ ହେଇଯାଇଥିଲା ଭଦ୍ରକରେ। ସେମିତି ବିଦୁ ବୋଲି ଗୋଟେ ଜାଗା, ସେଠି ବି କିଛି ସମୟ ବନ୍ଦ ହେଇଯାଇଥିଲା। ଏମିତି ବହୁତ ଜାଗାରେ ବନ୍ଦ ହେଇଛି, ବହୁତ ଜାଗାରେ।
ନାଟକକୁ ନେଇକି ଏବଂ ଆପଣଙ୍କ ଚରିତ୍ର କ'ଣ ଅଛି ଟିକେ କହିବେ ନାଟକରେ?
ମୁସଲମାନ ଚରିତ୍ର ଗୋଟେ ହିନ୍ଦୁ ବିରୋଧୀ କଥା ଗୁଡ଼ା କହୁଛି। ଗୋଟେ ଜଗନ୍ନାଥ ମନ୍ଦିର ଜାଗାଟାକୁ ନେଇକରି ହିନ୍ଦୁ ମୁସଲମାନ ଭିତରେ ଫାଇଟିଂ ଗଣ୍ଡଗୋଳ, ଯେଉଁ ସେଇଟା ଡିଗ୍ରୀ ସେମାନେ ପାଇଯାଇଛନ୍ତି, ସେଇ ରାଗରେ ଇଏ କ'ଣ କରୁଛି ନା ତା ଝିଅକୁ ଲଗେଇକି ସେଇ ଯେଉଁ ମୁଖିଆ ତାଙ୍କର ଥିଲା ଯିଏ ପଣ୍ଡିତ, ତା ପୁଅଟାକୁ ଫସେଇ ଦେଇଛି। ଫସେଇ ଆଣିକି ଜବରଦସ୍ତି ତାକୁ ମୁସଲମାନ କରୁଛି, ଗୋସ ଖୁଆଉଛି, ଏଇଆ ଆଉ କ'ଣ।
ଗୋମାଂସ ଖାଉଥିବାର ଦୃଶ୍ୟ ଅତି ଭୟଙ୍କର ଥିଲା। ଯଦି କହିବା, ଗୋଟେ ଛୋଟିଆ ପ୍ୟାଣ୍ଡେଲ ଉପରେ ଏତେ ଜୀବନ୍ତ ଅଭିନୟ ପୁରା ଟିମ୍ଟା କେମିତି କରୁଛି?
ମାନେ ସେଇଟା ନିଜକୁ ବହୁତ ଇମୋସନ୍ ହେବାକୁ ପଡ଼ୁଛି, ସେ ଚରିତ୍ର ଭିତରକୁ ପଶିବାକୁ ପଡ଼ୁଛି। ସେତିକି ନହେଲେ ଟୋଟାଲ ହେଇପାରିବନି ସେ ଜିନିଷଟା। ତେଣୁ ନିଜକୁ ପାରୁ ପର୍ଯ୍ୟନ୍ତ କଷ୍ଟ କରି କେମିତି ଲୋକଙ୍କ ହୃଦୟକୁ ଛୁଇଁ ପାରିବ, ସେମିତି ଚେଷ୍ଟା ଚାଲିଛି ଯେ ହେଉଛି ଆଉ।
ନବ ଘୋଷ ଯେଉଁ ରହିଛନ୍ତି କିଙ୍ଗ ଷ୍ଟାର ଙ୍କୁ, ସୁଭାଷ ଭାଇଙ୍କୁ ମାଡ଼ ମାରୁଛନ୍ତି, ଗୋମାଂସ ଖାଉଛନ୍ତି।
ମୁଁ ସୁଭାଷ ଭାଇକୁ ମାଡ଼ ମାରୁନାହାନ୍ତି, ସୁଭାଷ ଭାଇ ବିରୁଦ୍ଧରେ ମୁଁ କଥା କହି ତାକୁ ଜବରଦସ୍ତି କଲାବେଳକୁ ମାଡ଼ଟା ହେଉଛି। ତ ସେଇଠି ସୁଭାଷ ବାବୁ ମୁଖ୍ୟ ଭୂମିକାରେ ଅଛନ୍ତି ସେ ସିନ୍ରେ।
ଗୋଟେ ସେଥିରେ ଗୋଟେ ଡାଇଲଗ ଜଗନ୍ନାଥକୁ ଆପଣ କହୁଛନ୍ତି।
ए साला सुन रे, तेरे को जैसा मुसलमान बनाया साला सब हिंदू को ऐसा मुसलमान बनाएगा, गोश्त खिलाएंगा गोश्त। साला हमरी का नाम खुर्शीद आलम, लवली नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी, मैं बोलता हूँ अल्लाह अल्लाह, ତୁ ବୋଲତା ହେ ଜଗନ୍ନାଥ ହରି।
ଷ୍ଟେଜ ଉପରେ ଜଗନ୍ନାଥକୁ ଅପମାନିତ କରନ୍ତି, ଆସିକି ଭୁଲ ମାଗନ୍ତି ତଳେ।
ଆଣ୍ଠେଇକିରି ଜୁହାର ହୁଏ। ଜଗନ୍ନାଥ ଆମର ଅଛନ୍ତି ପେଣ୍ଟିଂ ରୁମ୍ରେ, ଆମ ଠାକୁର ଯେଉଁ ପୂଜା ହୁଏ ସେଠି ବହୁତ ସମୟ ଭୁଲ ମାଗେ, ଆଜ୍ଞା ମୋତେ କ୍ଷମା କରିବେ ପ୍ରଭୁ, ହେ ପ୍ରଭୁ, ମୋର ଏଇଟା ଅଭିନୟ, ସତ ନୁହେଁ, ମୋ ହୃଦୟରେ ଆପଣ ସବୁବେଳେ ଅଛନ୍ତି, ଆପଣଙ୍କ ବିନା ମୋର ନିଶ୍ୱାସ ପ୍ରଶ୍ୱାସ ନାହିଁ। ତେଣୁ ମୁଁ ମୋର କର୍ମ କରୁଛି, ଆପଣ ତ ବିନା ତ କେହି କିଛି ବି କରିପାରେନି ନା, ନିଶ୍ୱାସ ନେବେ। ତେଣୁ ଆପଣ ହିଁ ମୋତେ କହିଛନ୍ତି ଏ କର୍ମ କରିବା ପାଇଁ, ମୁଁ କରୁଛି, ଆପଣ ମୋତେ କ୍ଷମା।
ଜଗନ୍ନାଥକୁ ଭୁଲ ମାଗୁଛନ୍ତି, କିନ୍ତୁ ଆହ୍ଲାନ ନେଉଛନ୍ତି ଷ୍ଟେଜ ଉପରେ।
ଷ୍ଟେଜ୍ ଉପରେ ଆଲାନା ନେବାକୁ ପଡ଼ୁଛି, ଯେହେତୁ ଏଇଟା କର୍ମ।
ଆଉ ଗୋଟେ ଭିତରକୁ ଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯାତ୍ରା କଳାକାର ମାନେ କହୁଛନ୍ତି ପାରିଶ୍ରମିକ ବଢ଼ିଯାଇଛି, ଲସ୍ ହେଉଛି, ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି?
ମୁଁ ତ କାହିଁ, ମୋର ତ ପାରିଶ୍ରମିକ ସେମିତି ବଢ଼ିନି, ମୋତେ ଯେତିକି ମିଳୁଛି ମୁଁ ସେତିକିରେ ସନ୍ତୁଷ୍ଟ, ପ୍ରଭୁ ଯେତିକି ଦେଉଛନ୍ତି। ମୁଁ ସେମିତି କିଛି ତା ଭିତରକୁ ଯାଇନି ନା କିଛି ମୁଣ୍ଡ ପୁରେଇନି।
ଆପଣ କେତେ ଟଙ୍କା ଯାତ୍ରା ଆରମ୍ଭ କରୁଥିଲେ, କେତେ ଟଙ୍କା ପାରିଶ୍ରମିକ ପାଉଥିଲେ ନୂଆ ନୂଆ ଆସିଥିଲେ?
150 ଟଙ୍କା ମାସକୁ। ହଁ, 1500 ଟଙ୍କା ବର୍ଷରେ। ସେତେବେଳେ ଫାଷ୍ଟ ଆସିଥିଲି, ମାସକୁ 150 ଟଙ୍କା ଦରମା ଥିଲା।
ଚଳିପାରୁଥିଲେ ସେତେବେଳେ?
ସେତେବେଳେ ମୁଁ କ'ଣ ଚଳୁଥିଲି, ମୁଁ ତ ଘରୁ ଚଳୁଥିଲି। ଆଉ ସେତେବେଳେ ମୋତେ ବୟସ କେତେ ଥିଲା କି, ସେ 22-23 ବର୍ଷ ଥିଲା। ଆଉ ଘରୁ ଚଳୁଥିଲି, ଯାହା ଦେଲେ ଗୋଟେ ପଇସା ପାଇଁ ଆସିନଥିଲି, ମୁଁ ଗୋଟେ ଯାତ୍ରା ବାଟରେ ରହିବି।
ହଠାତ୍ କାହିଁକି ନିଶା ଆସିଲା? ପରିବାର ଲୋକଙ୍କ ଯାତ୍ରା ବାତ୍ରା
ହଠାତ୍ ନୁହଁ, ହଠାତ୍ ନୁହଁ, ମାନେ ଛୋଟବେଳୁ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ବି ମୋର ଅଭିନୟ ପ୍ରତି ବହୁତ ଇଚ୍ଛା ଥିଲା। ମୁଁ ସ୍କୁଲରେ ବି ଏମିତି ଅଭିନୟ କରି ୱାନ୍ ମ୍ୟାନ୍ ପ୍ଲେ, ଯେଉଁଟାକୁ ଏକକ ଅଭିନୟ କୁହାଯାଏ, ମୁଁ ସେଥିରେ ବି ପୁରସ୍କାର ପାଇଛି, ସାର୍ଟିଫିକେଟ୍ ପାଇଛି। ତେଣୁ ଏଇଟା ହଠାତ୍ ନୁହଁ, ଏଇଟା ବହୁତ ଦିନରୁ ମୋର ଥିଲା। ମୁଁ ପ୍ରଥମରୁ ହିଁ ଭାବିଥିଲି ମୁଁ ଜଣେ କଳାକାର ହେବି।
150 ଟଙ୍କାରୁ ଆଜି କେତେ? 1.5 ଲକ୍ଷ, 15 ଲକ୍ଷ ଆଉ ଗୋଟେ ଗେଟଅପ୍କୁ ଯିବା, ପୁରା ଦୃଶ୍ୟ ଆପଣ ଦେଖେଇ, ପୁରା ମୁସଲିମ ଗେଟଅପ୍, ହଠାତ୍ ଯିଏ ଆସିବ ଚିହ୍ନି ପାରିବନି, ଆଖିରେ କଳା ଲାଗିଛି, ଦାଢ଼ି ନିଶ।
ଯାହା ମିଳୁଛି।
ଯେ ଯେତେବେଳେ ବାହା ଚରିତ୍ର ସରିଯାଏ ସେତେବେଳେ ଗୋଟେ ଲାଗେନି ଯେ ମୁଁ ଗୋଟେ ହିନ୍ଦୁ ଲୋକଟେ, ମୁଁ କାହିଁକି ଗେଟଅପ୍ ନେବି, ନିଶ ଦାଢ଼ି କାଟିବି?
ନାଇଁ, କିଛି ବି ଲାଗେନି। କାହିଁକି ଲାଗେନି ନା, ସେଇଟା ମୋର କର୍ମ, ଯାହା ସମସ୍ତଙ୍କର କର୍ମ, ଯିଏ ଯେ ଲାଇନ୍ରେ ସେଟାକୁ କରିବା ପାଇଁ କୁଣ୍ଠା ନାହିଁ, କିଛି ଖରାପ ଲାଗିବାର ନାହିଁ। କର୍ମ କରୁଛି ନା, କର୍ମକୁ ତ କରିବାକୁ ପଡ଼ିବ। ମଣିଷ ଜୀବନ ତ କେବଳ କର୍ମମୟ ଜୀବନ, ଯାହାକୁ ଯେ ଲାଇନ୍ରେ କର୍ମ ଭଗବାନ ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି, ସେ ତ ସେ କର୍ମ କରିବ ନା ଆଜ୍ଞା।
ଆଉ ଗୋଟେ ଯେଉଁ ଖଣ୍ଡଗିରି ଯାତ୍ରା ଆରମ୍ଭ ପୂର୍ବରୁ ଅଶ୍ଳୀଳତାକୁ ନେଇକି ବିବାଦ ହେଇଥିଲା, ଆବଶ୍ୟକତା ନାହିଁ ଅଶ୍ଳୀଳତାର। ଆମେ ଆପଣ ଦେଖୁଛୁ ରାମାୟଣ ପରିବେଷଣ ହେଉଥିଲା, ଯେ ତାର ଅଶ୍ଳୀଳତା କାହିଁକି ହେବ ଯାତ୍ରାରେ?
ନା, ଯେଉଁଥିପାଇଁ ତ ବିରୋଧ ହେଲା, ହବାଟା ଆଦୌ ଉଚିତ ନୁହଁ। ଆଉ ଯାହା ହେଇଛି ଠିକ୍ ହେଇଛି, ସେଟା ବନ୍ଦ ହେବା ଦରକାର ଯାତ୍ରା, ନହେଲେ ଯାତ୍ରା ଆଗାମୀ ଦିନରେ ଅନ୍ଧାର ଭିତରେ ବୁଡ଼ିଯିବ।
ଭବିଷ୍ୟତରେ ଆଉ କ'ଣ ଇଚ୍ଛା ଅଛି?
ଇଚ୍ଛା କିଛି ନାହିଁ ସେମିତି। ପରିବାର ଭିତରେ ପୁଅ ଝିଅ ଟିକେ ମଣିଷ ହେବେ, ଗୋଟେ ପୁଅ ଗୋଟେ ଝିଅ, ସେମାନେ କେମିତି ଟିକେ ମଣିଷ ହେବେ, ପାଠଶାଠ ପଢ଼ିବେ, ସେଇ।
ଦୁଃଖ ରହିଲା ପରିବାରଠୁ ଦୂରେଇକି, ଦୁଃଖ ରହିଲା ପରିବାରଠୁ ଦୂରେଇକି ରହିଲେ ପରିବାର।
ହଁ, ସେଇଟା ଦୁଃଖ ରହିଛି ଟିକେ, ପରିବାରକୁ ଟାଇମ୍ ଠିକ୍ ସେ ଦେଇ ହେଉନି, ଯେହେତୁ ଯାତ୍ରା ଚାରିଆଡ଼େ ବୁଲୁଛି, ଆମକୁ ସମୟ ମିଳୁନି। ସେଇଟା ତ ନିଶ୍ଚିତ ଦୁଃଖ ରହିବ। କ'ଣ କରିବା, କର୍ମ ତ କରିବାକୁ ପଡ଼ିବ।
ଆଉ ଗୋଟେ କଥା, ବର୍ତ୍ତମାନ ୟଙ୍ଗ ସବୁ ଖଳନାୟକ ଆସିଲେଣି, ଯେ ପୁରୁଣା ଖଳନାୟକ ବର୍ତ୍ତମାନ ଖଳନାୟକର ଟ୍ରେଣ୍ଡ ବଦଳିଛି। ସେତେବେଳେ ଗୋଟେ ଦମ ଅଲଗା BGM sound, ଏବେ କିନ୍ତୁ ଅଲଗା ଟ୍ରେଣ୍ଡ ବଦଳିବାର ଆବଶ୍ୟକତା ଥିଲା ନିହାତି। ପିୟୁଷ କାନା।
ଯେତେବେଳେ ଯେମିତି ଚାଲୁଛି, ସମାଜକୁ ନେଇକି, ସମାଜ ଯେମିତି ଚାହୁଁଛି, ଦର୍ଶକ ଯେମିତି ଚାହୁଁଛନ୍ତି, ସେଇ ହିସାବରେ ସେମିତି ସେମିତି ଚାଲିଛି, କିଛି ଅସୁବିଧା ନାହିଁ, ଚାଲୁ ଚାଲୁ।
ଦର୍ଶକଙ୍କୁ କ'ଣ କହିବେ ଖଣ୍ଡଗିରି?
ଦର୍ଶକ ତ ଭଗବାନ, ଦର୍ଶକ କଳାକାର ପାଇଁ, ଦର୍ଶକଙ୍କର ତାଳି ଗାଳି ଆମ ପାଇଁ ସବୁକିଛି।
ଆଉ କେତେ ମାଡ଼ ଖାଇବେ କୁହନ୍ତୁ?
ମାଡ଼ ଯେତିକି ତାଙ୍କର ଇଚ୍ଛା, ସେ ମୋର ଯେତିକି ଖାଇବାର ଅଛି ସେତିକି ହେଉଛି, ଖାଉଛି, ଆଉ ଠିକ୍ ଅଛି।
ଖାଉଥିବେ।
ଦେଖାଯାଉ କ'ଣ ହେଉଛି।
ଖୁସି ଏଥିରେ?
ଖୁସି ଅଛି।
ମାଡ଼ ଖାଇକି?
ମାଡ଼ ଖାଇକି ଖୁସି ଅଛି, କାହିଁକି ନା ସେଟା ଅଭିନୟର କଥା। ମୋତେ କେମିତି ଏମିତି ତ କେହି ମାରୁନାହାନ୍ତି, ମୋ ଅଭିନୟକୁ ମାରୁଛନ୍ତି, ମୋତେ ମାରୁନାହାନ୍ତି, ନବ ଘୋଷକୁ ନୁହଁ, ସେ ଖୁର୍ସିଦ ଆଲମକୁ ମାରୁଛନ୍ତି।
ଯେ କେତେବେଳେ ଯାତ୍ରା ସରିଲା ପରେ ଗ୍ରୀନ୍ ରୁମ୍କୁ ଆସିକି କିଏ ଦର୍ଶକ କୁହନ୍ତି?
ହଁ, ବହୁତ ଜାଗାରେ ଗ୍ରୀନ୍ ରୁମ୍କୁ ଆସିକି ମାରିବେ ବୋଲି କହିଛନ୍ତି, ମୋତେ ଲୁଚିବାକୁ ବି ପଡ଼ିଛି। ହଁ, ତାକୁ ବୁଝିକି ପଠା ହେବା ପର୍ଯ୍ୟନ୍ତ ମୋତେ ଲୁଚେଇ ଦିଆଯାଇଛି, ମୁଁ ସେଆଡ଼କୁ ପଳା, ସେ ସାଇଡ଼୍ରେ ଛିଡ଼ା ଏମିତି ହେଇଛି। ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ କଳାକାର ନବ ଘୋଷଙ୍କଠୁ ପୁରା ଘଟଣା, ସ୍ବାମୀ ପାଇଁ ପଛେ ନର୍କକୁ ଯିବେ ଏବଂ ହିନ୍ଦୁ ମୁସଲିମର ଚରିତ୍ର ଏବଂ ଜଗନ୍ନାଥ ସଂସ୍କୃତି ସହିତ ଏ ଘଟଣା ଜଡ଼ିତ ଏବଂ ଖଣ୍ଡଗିରି ଯାତ୍ରା ପରିବେଷଣ ବେଳେ ମଧ୍ୟ ସେଇ ଗୋଟିଏ ସିନ୍କୁ ନେଇକି ଚେୟାର ମାଡ଼ ହୋଇଛି ଏବଂ ନବଙ୍କର ଜୀବନ୍ତ ଅଭିନୟ ଦର୍ଶକକୁ ବାନ୍ଧିକି ରଖିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।